ସାଙ୍ଗମାନେ, ଆମର ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ତ ମାନେ ବାହାରି ସାରି ବସ୍ତାନ ବି କାନ୍ଦେଇ ସାରିଲାଣି, ପଳେଇବି। ତ ମୋ ସାଙ୍ଗ ବି ଆସି ସାରିଲାଣି। ଆଉ ତ ମାଉସୀ ଝିଆରୀ ଆସିଥାନ୍ତି ତ ଇଏ ଖୁସି ଆମର ୟାରି ସାଙ୍ଗରେ ମୁଁ ଏଥର ଯାଇ ସ୍କୁଲ। ହଁ, ମୁଁ ତ ଖାଇନାହିଁ, ତେଣୁ ମୋ ମା ମୋତେ ଖୁଆଉଛନ୍ତି ଆଜି। ଆମେ ତ ସ୍କୁଲରେ ବାହାରି ସାରିଲୁନି, ତ ମୁଁ ପରୀକି ନେଇଯାଏ, ସେମାନେ ସେଇଠି ଛାଡ଼ିଦିଏ, ତ ଆମର ପଳାଇ ସେବାଟକୁ ପଳେଇବୁ। ତ ଏବେ ନାଇଁ ସ୍କୁଲ ପହଞ୍ଚିଲେନି, ତ ମୋ ମାଉସୀ ଆସିକି ବସିଛନ୍ତି। ଏବେ ଆମ ତାର ନଥିଲେ ଆଜି ରିଲ୍ସ କରିବି ବୋଲି ଡାକିଲାକୁ ସେ ଆସିଛନ୍ତି ତାଙ୍କ ମାମୁଁ ଘର କେତେ କଷ୍ଟରେ। ଆଉ ପରିନାନୀ ବି ଆସିଛି। ଆମେ ଏବେ ନା ସ୍କୁଲ ପହଞ୍ଚିଲୁନି। ଆମ ସଖୀ ପିଲା ଖେଳୁଛି। ଓଇ, କେବେ ଆଉ ଲୁସି ଆସିଛି? ଓ, ଆମ ସଖୀ ପିଲା ତ ସାଙ୍ଗ ଆସିଛି ତ, ତେଣୁ ଆମର ଟିକେ ଏବେ ବୁଲାବୁଲି କରିବୁ, ଡ୍ୟାନ୍ସ ଏକା ଟିକେ ପ୍ରାକ୍ଟିସ୍ କରିବୁ ରିଲ୍ସ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ହଁ, ମୋ ମା ବି ନାଇଁ ଆସିଗଲେଣି, ତେଣୁ ଆସିକି ପୁରା ଜଲ୍ଦି ଜଲ୍ଦି ପୁରା ରୋଷେଇ କରୁଛନ୍ତି। ତାପରେ ଆସିଲା ମୁଁ ତ ବଖାଣ ତ ଶୁଣି ସାରିଲିଣି ନାଇଁ ଝୁଡ଼େ। ତେଣୁ ମୋ ମା ମାଛ ଭାଜୁଛନ୍ତି। ମାନେ କି ମାଛ?
ମାଛ, ମାଛ।
ଏ ପହଣା ମାଛ ନା କ'ଣ ମୋ ମା ତା କହୁଛନ୍ତି। ମୋ ମା ବି ଠିକ୍ସେ ଜାଣନ୍ତିନି, ତେଣୁ ଖାଲି ରୋଷେଇ କରିଲେ ଖିଆଯିବ ହେଲା। ଚଟଣି ପାଇଁ ତା କ'ଣ ସିଝାବ ତ। ଆମର ଶଙ୍ଖୀ ବେଲେ ବସି ଯାଇଛି ପୁରୀ ଭୋଗ ଖାଇବା ପାଇଁ। ପୁରୀ ଭୋଗ କିଏ ଦେଲା ବେ? ମାମୁଁ ଦେଇଛନ୍ତି। ହଉ, ତ ପୁରୀ ଭୋଗ ଖାଉଛନ୍ତି ଆମର ଶଙ୍ଖୀ ବିଲେଇ। ମା ସହିତ ଆସିକି ପୁରା ଶୋଇଯାଇଛନ୍ତି ପୁରା ନିର୍ଘୁମ ଭାବରେ, କୁମ୍ଭକର୍ଣ୍ଣରଙ୍କ। ସେ ପୁରା ଶୋଇଯାଇଛନ୍ତି, ଡାକିନେ ସେ ନଡ଼ନାହାନ୍ତି। ଏତେ ମାନେ ଏତେ ଯେ ତାଙ୍କ ନିଦ। ଆମେ ତ ଗାଧୋଇବାକୁ ଯାଇଥିଲି, ତମେ ଗାଧେଇ ଆସିକି ଦେଖିଲାକୁ ତ ମୋ ମା ପୁରା ଆଜି ଜଲ୍ଦି ଜଲ୍ଦି ପୁରା ରୋଷେଇ କରିସାରିଲେଣି। କିନ୍ତୁ ବାଢ଼ା ବୁଢ଼ି କରୁଛନ୍ତି। ଆଜି ଆମର ତ ବେଶୀ କିଛି ରୋଷେଇ ତ ହେଇନାହିଁ, ତେଣୁ ଆମର 2 ଦିନ ହେଲାଣି ବେଶୀ ରୋଷେଇ ହେଉଥାଏ। ତ ଆଜି ମାଛ ଝୋଳ, ଚଚଡ଼ି ଆଉ ଭେଣ୍ଡୁ ଆଳୁ ଭଜା। ମୁଁ ଯାହା କହିନି। ଆଉ ତ ତରକାରୀ ଏବେ ବଢ଼ାବଢ଼ି ସରିଯାଇଛି, ତ ଆମେ ଏବେ ଖାଇବୁ। ଖାଇବା ଷ୍ଟାର୍ଟ କରିଲ? ତରକାରୀ ଦିଆ ହେଇନି। ଆହୁରି କେତେ ତରକାରୀ ଦରକାର? କେ ତରକାରୀ ଦିଆଯିବନି ତତେ। ମୋ ମା ତ ଏବେ ଖିଆ ଷ୍ଟାର୍ଟ ନାଇଁ କରିସାରିଲେଣି, ମୁଁ ବି ଏବେ ଖାଇଦେବି, ବହୁତ ଜୋର ଭୋକ ଲାଗିଲାଣି। ଟିକେ ଶୋଇକି ଉଠିକି ଆମେ ବସିଥିଲୁ, ତେଣୁ ଆମେ ଗୋଟେ ଜିନିଷ ଦେଖିବା ପାଇଁ ପାଇଲୁ। ଦେଖିବା ମାନେ କ'ଣ ଜିନିଷ ସେଟା ଦେଖିବା। ବହୁତ ବଡ଼ କିନ୍ତୁ ହେଇଛି, ଦେଖନ୍ତୁ, ବହୁତ ବଡ଼ ତ ହେଇଛି। ତେଣୁ ତା ପାଖକୁ ଯାଇ ତ ବଡ଼ ଡର ମାଡ଼ୁଛି ଅଛି। ବହୁତ ବଡ଼ ହେଇଛି ଭାଇ। ବହୁତ ବଡ଼ ତ ହେଇଛି, ବହୁତ ଡର ବି ମାରୁଥିଲା। ତ ଏଠି ମୋ ମାଉସୀ ବସିଛନ୍ତି, ଆସିକି ବସିଛନ୍ତି। ତ ଆମେ ସେଇଟା ଦେଖିବାକୁ ପାଇଲୁ, ବହୁତ ଡର ବି ମାଡ଼ୁଛି। ତ ଦେଖାଯାଉ କ'ଣ ହେଉଛି। ହେଇକି ଆସି ସାରିଲୁଣି, ତ ଆମର ଡାଙ୍ଗ ବସାଇଛି ଖେଳିବା ପାଇଁ।
ମସଲା ମୁଢି, ମସଲା ମୁଢି।
ସତର ମସଲା ମୁଢ଼ି କରିକି ଦେ। ତେଣୁ ଆମର ପରି ନା କ'ଣ ତାକୁ ଫୁଙ୍କୁଛି।
ଦେଖନ୍ତୁ, ମୁଁ କେତେ ସୁନ୍ଦର ମୁଢି।
ସତ। ଆମେ ତ ଏବେ ମାନେ ମେଘ ତ ଉଠେଇଛି ହାଲକା ହାଲକା ମାତ୍ରାରେ। ତ ଆମର ଜହ୍ନ ମାମୁଁ ବି ନେଇ ବାହାରି ଆସିଲେଣି।
ଜହ୍ନ କାଢାଇଛୁ।
ମଲା ଜହ୍ନ ନୁହେଁ, ଜହ୍ନ ବାହାରୁଛି ହେଲା। ସୂର୍ଯ୍ୟ ବୁଡ଼ି ହେଲାଣି।
ସୂର୍ଯ୍ୟ କାଢି ବଢି ଦେଖନ୍ତୁ।
ଦେଖ, ସେ ଦେଖ।
କାଇ କାଇ କାଇ?
ଆମେ ତ ବୁଲିବା ପାଇଁ ତ ଆସିଛୁ ସାରିଆଡ଼କୁ। ଆସ, ଆସ।
ଅଧା ଜିନିଷ ଦେଖ।
ହଁ, ତ ବୁଲିବାକୁ ପଳେଇ ଆସିଛୁ। ତେଣୁ ଆମେ ତ ଡେଲି ଆସୁ ଆସୁଥିବୁ ବି, ଆସିବୁ ବି। ବୁଲିବା ପାଇଁ ଆସିଛୁ। ଭିଉଟା ପୁରା ମସ୍ତ ରଙ୍ଗ ଆସିଛି ଆଜି। ମସ୍ତ ଅଛି ନା ଏଠୁ? ବୁଲାବୁଲି କରୁଛୁ। ଆଜି ବହୁତ ଡେରି ହେଇଛି, କାହିଁକି ଆଜି ବହୁତ ଡେରି ଆମ ଟ୍ୟୁସନ୍ ହେଇ ଛୁଟି ହେଲା।
6ଟା ଛୁଟି ହେଲା।
6ଟା, ହଁ, ସେ 5:30।
ଏଇ 5:30, 6:50ର।
ପଳେଇ ଆସିବା ପୁଣି ବୁଲିବା ପାଇଁ। ତାପରେ ମୋ ମାଉସୀ ବି ଆସୁଛନ୍ତି। ଆସ ଆସ ଆସ। ମାଉସୀ ବି ଆସୁଛନ୍ତି। ବୁଲିବୁ ଆମେ ଏବେ ସନ୍ଧ୍ୟାରେ। ଆମ ଖଟି ନାମ କିସ ପରି? ଆମ ଖଟି ନାମ କିସ? ଆମ ଖଟି ନାମ କ'ଣ? ସାରିଆ ଖଟି। ଆମେ ଡେଲି ଏଠିକି ଆସୁନା? ହଉ। ସନ୍ଧ୍ୟା ବେଳେ ଆମର ଖଟି ହେଲା ସାରିଆ ଖଟି। ଆଉ ତ ବୁଲିବା ପାଇଁ ତ ପଳେଇ ଆସିଛୁ, ଦେଖାଯାଉ କ'ଣ ହେଉଛି। ଆମେ ତ ବୁଲାବୁଲି କରିକି ଖାଇ ଖାଇକି ପୁଣି ଯାଉଛୁ ଆମର ପାଠ ପଢ଼ିବା ପାଇଁ। ତ ଶଙ୍ଖୀ ଡାଙ୍ଗ ନେଇ ପଳେଇଲେଣି, ତ ମା ଆଜି ଯାଉଛି ପଛରେ, ମୁଁ ଯାଉଛି ମାଇଙ୍କ ଘରକୁ ପାଠ ପଢ଼ିବା ପାଇଁ। ଆଉ ଡାଙ୍ଗ ଶଙ୍ଖୀ ବିଲେଇ ଯାଉଛନ୍ତି ଟ୍ୟୁସନ୍, ତେଣୁ ଆମେ ଆସିଛୁ ପାଠ ପଢ଼ିବା ପାଇଁ। ମୁଁ ଆସିଛି, ପଳେଇ ଆସିଛୁ ପାଠ ପଢ଼ିବା, ତ ଆମେ ପାଠ ପଢ଼ିବୁ। ଦେଖାଯାଉ କ'ଣ ହେଉଛି। ମୁଁ ତ ଏବେ ମାନେ ପାଠ ପଢ଼ିକି ନେଇ ଆସି ସାରିଲୁନି। ଆମ ମା ବନାଉଛନ୍ତି ଆଜି ଗୋଟେ ନୂଆ ଜିନିଷ, ଚାଉମିନ ବନା ଚାଲିଛି ଆମର। ଆମ ଡାଙ୍ଗ ଠିଆ ହେଇକି ଦେଖୁଛି, ଆଉ ଇଏ ଆମର ମେସିନ୍ ଚଲେଇବାର ବ୍ୟସ୍ତ ଲାଗି ପଡୁଛି। ମୁଁ ତ ଏଇଟା ପିନ୍ଧିଛି, କାହିଁକିନା ଆଜି ମୋର ନୂଆ ଏଇଟା ବନା ହେଇଥିଲା, ତ ମୁଁ ଟେଷ୍ଟ କରୁଥିଲି କେମିତି ହେଇଛି। ମୋତେ ତ ବଢ଼ିଆ ଲାଗୁଛି, ମସ୍ତ। ଆଜି ମୋ ମା ବନେଇଥିଲା ଏଇଟା ମୋ ପାଇଁ। ତା ଟପ୍ ବି ଅଛି, ତ ମୁଁ ଟପ୍ଟା ପିନ୍ଧେନି, ତ ହୁକ୍ ଲଗାଇନି, ଖାଲି ତଳଟା ପିନ୍ଧି ଖାଲି ଘିରି ଘିରି ହେଉଛି, ଘିରି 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 ହେଉଛି। ଆଉ ଆମର ସାଙ୍ଗ ଶଙ୍ଖୀ ମୁହଁ ପୁରା ଆମର ଶଙ୍ଖୀର ମୁହଁ ପୁରା ଦୁଃଖ ନା? ଆମ ମାତା ବନାଇ ଚାଉମିନ ବନେଇ ସାରିଲେଣି, ତ ଆମେ ବଜାଇ ଯିବା ଖାଇବା ପାଇଁ। ଆମେ ତ ଖାଇବା ପାଇଁ ବସି ଯାଇଛୁ। ଆଉ ସକାଳେ କେମିତି ହେଇଛି? ବଢ଼ିଆ ହେଇଛି। ଆଉ ତ ଚାଉମିନ ଖାଇବା ଶେଷ, ତେଣୁ ଆମେ ବଜାଇଛୁ ପଖାଳ ଖାଇବା ପାଇଁ। ତ ପେଟ ସମସ୍ତ ପୁରା ଗରମ ହେଇଯାଇଛି ନା, ତେଣୁ ପଖାଳ ଖିଆଯିବ। ସମସ୍ତେ ବସିଛନ୍ତି ପଖାଳ ଖାଇବା ପାଇଁ। ଶଙ୍ଖୀ ଖାଇବ ନା? ଖାଇବ ନା ପଖାଳ? ହଁ। ଆଜି ଆମ ଚଡ଼ଚଡ଼ି ଆଉ ମାଛ ଚଟଣି। ଆଉ କଷ୍ଟ ହେଉଛି ତ ପଖାଳ ଖାଇବା ପାଇଁ? ହଁ, ବହୁତ କଷ୍ଟ ୟାକୁ ପଖାଳ ଖାଇବା ପାଇଁ। ତାଙ୍କ ସହିତ ଖାଇବା ପାଇଁ ବସିଛନ୍ତି। ଶଙ୍ଖୀ ଆମ ଖୁଆ ହେଉଛି, ଆଉ ଶଙ୍ଖୀ ଖୁଆ ହେଉଛି। ଆଉ ଆମେ ଖିଆପିଆ ଶେଷ, ତେଣୁ ଆମେ ଶୋଇବୁ। ବଡ଼ ଜୋର ପୁରା ଆଖି ଫାଖି ମାନେ ଛୋଟିଆ ଛୋଟିଆ ହେଇଗଲାଣି। ଆଉ ଶୋଇଛୁ ସମସ୍ତେ, ଛୋଟିଆ ଛୋଟିଆ ଆଖି ଛୋଟିଆ ଛୋଟିଆ ହେଇଗଲାଣି। ଆମ ତାଙ୍କର ଶୋଇ ଯାଇଛନ୍ତି 2 ଜଣ। ଖାଇବା ନିହାତି please please like, share, subscribe କରିବାକୁ ଭୁଲିବେ ନିହାତି କରିବେ। ରହିଲି, ବାଏ ବାଏ।